ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। ଅଶ୍ରୁଳ ବିଦାୟ ନେଲେ ମା କାଳୀ। ଆଜି ହେଉଛି ଜଗତ ଜନନୀ ପାପୀ ସଂହାରମୟୀ ମା କାଳୀଙ୍କର ଭସାଣି ଯାତ୍ରା। କିନ୍ତୁ ମହାମାରୀ ସହ ମହାମାରୀର ନିୟମକୁ ପାଳନ କରି ଅନୁଷ୍ଠିତ ହେଉଛି ଭସାଣି ଯାତ୍ରା। କଟକ ସହରର ମୁଖ୍ୟ ପର୍ବ କୁହାଯାଉଥିବା ଦଶହରା ଓ କାଳୀପୂଜା କୋଭିଡ-19 ପାଇଁ ଏ ବର୍ଷ ଉତ୍ସବ ମୁଖର ଓ ଆଡ଼ମ୍ବରପୂର୍ଣ୍ଣ ନ ହୋଇ ନିରାଡମ୍ବର ସହ ବିଭିନ୍ନ ପୂଜା କମିଟିରେ ଭସାଣି ଅନୁଷ୍ଠିତ ହୋଇଯାଇଛି। ସେହିପରି କଟକ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଅନୁଷ୍ଠିତ ଭସାଣି ଉତ୍ସବରେ ସରକାରଙ୍କ ନିୟମ ଅନୁଯାୟୀ 7 ଜଣ ସଦସ୍ୟ ଉପସ୍ଥିତ ରହି ମାଙ୍କୁ ଅସ୍ଥାୟୀ ପୋଖରୀରେ ଦେଇଛନ୍ତି ଅଶ୍ରୁଳ ବିଦାୟ। ଏଥିରେ କଟକ ଚୌଦ୍ୱାରର ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ସାହାଣୀ ଯୋଗଦେଇ ବିଷାଦଗ୍ରସ୍ତ ମନରେ ମାଙ୍କୁ ଦେଇଛନ୍ତି ବିଦାୟ ଏବଂ ଆର ବର୍ଷକୁ ଏହି ମହାମାରୀ ଦୂରେଇ ଯିବା ନେଇ ଆଶାବାଦୀ ଥିବାବେଳେ ମାଙ୍କ କରୁଣା ଓ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ସବୁ ପୂଜା କମିଟି ମାନିଛି, ତା ଦେହରେ ଚାଉଳ ପୂଜା କମିଟି ସବୁ ମାନି କୋଭିଡ଼ ନିୟମ ଅନୁସାରେ 7 ଜଣ ସାମାଜିକ ଦୂରତା ରକ୍ଷା କରି ମାଆଙ୍କୁ ବିସର୍ଜନ କରିଛନ୍ତି।
ପ୍ରଶାସନଙ୍କ ନିୟମକୁ ମାନି, ଏ କୋଭିଡ଼ ଗାଇଡ଼ ନିୟମକୁ ମାନି ଆମେ ଠାକୁରାଣୀଙ୍କୁ ଜଳାଶ୍ରୟ କଲୁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। କୋଭିଡ଼ ଲାଇନ୍ ଅନୁସାରେ କାଲି ମାତ୍ର 7 ଜଣ ବ୍ରାହ୍ମଣଙ୍କୁ ମିଶେଇ, କର୍ମକର୍ତ୍ତାଙ୍କୁ ମିଶେଇକି 7 ଜଣ ରହିକି ରାତିରେ ପୂଜା କଲୁ। ପୂଜା ସରିବା ପରେ ତା 2 ଘଣ୍ଟା ଭିତରେ ଆମେ ଠାକୁରାଣୀଙ୍କୁ ବିଦାୟ ଦେଲୁ। ଏପରି ମାନେ ଚଳିତ ବର୍ଷ।
କଟକ ସିଟିରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।